Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ସେଟ୍ 1 ଡିସ୍କସ୍ କରିବା। 1 ନମ୍ବର ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଯେଉଁଥିରେ କି ଆମେ ମାନସିକ ଦକ୍ଷତାର 40ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ସେଥିରେ ଆମକୁ 50 ମାର୍କ ମିଳିବ। ତ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ତ ଗୋଟେ ଜିନିଷ ମନେ ରଖ, ଆମର ମାନସିକ ଦକ୍ଷତାରେ ଯେଉଁ 40ଟି କ୍ୱେଶ୍ଚନ୍ ଆସିବ, 10ଟି ବିଭାଗରୁ ଆସିବ। 10ଟି ବିଭାଗରୁ 4ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ ଏବଂ ସବୁ ବିଭାଗର କ୍ୱେଶ୍ଚନ୍ ଆମକୁ ସଠିକ୍ ସଠିକ୍ କରିବାକୁ ପଡ଼ିବ। ଯେଉଁମାନେ 50ରୁ 50 ମାର୍କ ମାନସିକ ଦକ୍ଷତାରେ ରଖିପାରିବ, ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି। ତ ଏବେ ଚାଲ, ମୁଁ କ୍ୱେଶ୍ଚନ୍ ପଢ଼ିବି, କେଉଁଟା ରାଇଟ୍ ଆନ୍ସର୍ ହେବ ସମସ୍ତେ ଉତ୍ତର ଦେବ। ତ ସେକ୍ସନ୍ 1, ଠିକ୍ ଅଛି। ପ୍ରଥମ ସେକ୍ସନରେ ଆମର କ'ଣ ଆସିବ? ଭିନ୍ନ ଚିତ୍ରକୁ ଖୋଜି ବାହାର କରିବା। ବୁଝିହେଉଛି? ଭିନ୍ନ ଚିତ୍ରକୁ ଖୋଜି ବାହାର କରିବା। ତ ପୁଣି ଥରେ କହିବି, ଯେଉଁମାନେ ଲାଇକ୍ କରିନ, କ୍ଲାସଟିକୁ ପ୍ରଥମେ ଲାଇକ୍ କରିଦିଅ। କ୍ଲାସଟି ସରିଲା ପରେ ସାଙ୍ଗମାନଙ୍କ ସହ ଏଇ ଭିଡ଼ିଓଟିକୁ ସେୟାର କରିଦେବ। ପ୍ରଥମ ପ୍ରଶ୍ନ, ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଭିନ୍ନ ଅଟେ? ଭିନ୍ନ ଚିତ୍ର କେଉଁଟା, ତାକୁ ଖୋଜି ଆମେ ବାହାର କରିବା। କୁହ, ରାଇଟ୍ ଆନ୍ସର କେଉଁଟା ହେବ? ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କରିଦିଅ। ଅପସନ୍ ଏ ଅଛି ବଲ୍ବ, ବି ଅଛି ଲ୍ୟାମ୍ପ, ସି ଅଛି କ୍ୟାଣ୍ଡେଲ ଆଣ୍ଡ ଡି ଅଛି ପ୍ଲଗ୍। କେଉଁଟା ହେବ ରାଇଟ୍ ଆନ୍ସର? ଦେଖିବା କିଏ ଠିକ୍ ଉତ୍ତର ଦେଇପାରିବ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଆମର ଅପସନ୍ ଡି। କ'ଣ ପାଇଁ? ବାକି ସବୁ ଆମର ଲାଇଟ୍ ଉଜାଲା ଦେଉଥିଲା ବେଲେ ପ୍ଲଗ୍ଟା କେବଳ ଲାଇନ୍ ସପ୍ଲାଏ କରିଥାଏ। ବୁଝିହେଉଛି? ତ ଏଠାରେ ରାଇଟ୍ ଆନ୍ସର ହେବ ଆମର ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 2, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ସମସ୍ତେ ଦେଖିପାରୁଛ, ଏ ୟୁ କ୍ୟୁ ସି ଅଛି। ଆଉ ଗୋଟେ ଜିନିଷ କହିବି, ଯେଉଁମାନଙ୍କର ଭିଡ଼ିଓ କ୍ଲିୟର ଆସୁନି, ସେମାନେ ଆଡ଼ଭାନ୍ସ ସେକ୍ସନକୁ ଯାଇକି ହାଇ କ୍ୱାଲିଟି କରିଦିଅ, ତାଙ୍କର କ୍ଲିୟର ଦେଖାଯିବ। ତ ଏବେ କୁହ, ଆମର କୋଉଟା ହେବ ରାଇଟ୍ ଆନ୍ସର? 2 ନମ୍ବର ପ୍ରଶ୍ନ, A U Q C. Very good, ଏଠାରେ ରାଇଟ୍ ଆନ୍ସର ହେଇବ ଆମର ଅପସନ୍ ଏ। କ'ଣ ପାଇଁ? ଏଥିରେ କେବଳ ରେଖା ଅଛି, ବାକିରେ ଆମର କୌଣସି ରେଖା ନାହିଁ। ବୁଝି ହେଉଛି? ତ ଏଠାରେ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 3, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଦେଖିପାରୁଛ, ଚତୁର୍ଭୁଜ ତ୍ରିଭୁଜ ଅଛି, ତ୍ରିଭୁଜ ତ୍ରିଭୁଜ ଅଛି, ଆୟତଚିତ୍ର ଆୟତଚିତ୍ର ଅଛି, ଆଉ ଆମର ପଞ୍ଚଭୁଜ ପଞ୍ଚଭୁଜ ଅଛି। କୋଉଟା ହେବ ଭୁଲ ଉତ୍ତର? ମାନେ ଭିନ୍ନ ଚିତ୍ର, ଚାରିଟା ମଧ୍ୟରୁ ଅଲଗା ଅଛି। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ। କ'ଣ ପାଇଁ? ବାକିରେ ସବୁ ଦି ଦିଟା ଚିତ୍ର ଥିଲାବେଳେ ଅପସନ୍ ଏ ରେ ନାହିଁ। 4 ନମ୍ବର ପ୍ରଶ୍ନ, ଚାରିଟାକୁ ଆମର 5 ମାର୍କ ମିଳିବ। ତ ଏଠାରେ କେଉଁଟା ଭିନ୍ନ ଅଛି? ଚାଲ ସମସ୍ତେ ଦେଖିକି କହିଦିଅ, ଦେଖିବା କିଏ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, 4 ନମ୍ବର ରାଇଟ୍ ଆନ୍ସର ଟିକେ କନଫ୍ୟୁଜ ହେଉଛ, କିନ୍ତୁ ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ସି। କ'ଣ ପାଇଁ? ଦେଖ, ବାକି ସବୁ ଅଲଗା ସାଇଡ୍କୁ ଅଛି, ଗୋଟେ ତଲଟା ଏମିତି ଅଛି, କିନ୍ତୁ ବାକିଟା ଅଲଗା ଅଲଗା ସାଇଡ୍କୁ ଅଛି, କିନ୍ତୁ ଦିଟା ଗୋଟେ ସାଇଡ୍କୁ ଆମର ଅଛି। ବୁଝିଗଲା? ତ ଏଠାରେ ସି ହେବ ରାଇଟ୍ ଆନ୍ସର। ତ ଏଟା ଥିଲା ସେକ୍ସନ 1। ନେକ୍ସଟ ବଢ଼ିବା ସେକ୍ସନ 2। 2 ନମ୍ବର ସେକ୍ସନରେ କ'ଣ ଆସୁଛି ଦେଖ, ପାର୍ଟ 2 ଯାହାକୁ ଆମେ କହୁଛେ, ଠିକ ଅଛି। ସେକ୍ସନ 2, ଏଥିରେ ଆମର ଆସିବ ସମାନ ଚିତ୍ରଟିକୁ ଖୋଜି ବାହାର କରିବା। ଏଥିରୁ 5ଟି କ୍ୱେଶ୍ଚନ ଆସିବ, ସମାନ ଚିତ୍ର ମାନେ ସମାନ ଦେଖାଯାଉଥିବା ଚିତ୍ର। 5 ନମ୍ବର ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଅଛି। 5 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଏମିତିଆ ଚିତ୍ର କୋଉଟା ଅଛି ଦେଖିଦିଅ। Question figure, answer figure, ditto same to same ଚିତ୍ର ଖୋଜିବାକୁ ଆମକୁ ପଡ଼ିବ। ଚାଲ ସମସ୍ତେ ଜଲ୍ଦି ଖୋଜିକି ଆନ୍ସର ଦେଇଦିଅ। ଭେରି ଗୁଡ୍, 5 ନମ୍ବର ପ୍ରଶ୍ନ ଯାହାକି ଆମର ଦେଖ ଏଠି ଏଠି ସମାନ ଅଛି, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6, 6 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ। ଭେରି ଗୁଡ୍, 6 ନମ୍ବର ପ୍ରଶ୍ନ ଯାହାର ଠିକ ଉତ୍ତରଟା କୋଉଟା ହେଉଛି? ଗୋଟେ ଜିନିଷ ଅନୁମାନ କର, ଏ ସାଇଡ୍କୁ ଆମର ବୃତ୍ତ ଭଳିଆ ଥିବ, ସବୁରେ ଅଛି, ଏ ସାଇଡ୍କୁ ଆମର ଗାର ଥିବ, ତିନିଟାରେ ଅଛି ଗୋଟେରେ ନାହିଁ, କାଟିଦେଲେ। ତାପରେ ସାଇଡ୍କୁ କ୍ରସ୍ ଥିବ, ଯାହାକି ଆମର ଦୁଇଟାରେ ଅଛି ଗୋଟେରେ ନାହିଁ, କାଟିଦେଲେ, ବାକି ଦୁଇଟା ଅପସନ୍ ରହିଲା। ଏଠାରେ ମଝିରେ ଯୋଗ ଆସିବ, କେଉଁ ଅପସନ୍ରେ ଅଛି? ଅପସନ୍ ଏ ରେ ଅଛି ରାଇଟ୍ ଆନ୍ସର। ତ 6 ନମ୍ବର କ୍ୱେଶ୍ଚନ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 7, 7 ନମ୍ବର ପ୍ରଶ୍ନ, ଚିତ୍ରଟାକୁ ଦେଖୁଛ ସମସ୍ତେ? ତ ଏମିତିଆ ଚିତ୍ର କୋଉଟା ହବ? ଟିକେ ନଜର ବୁଲେଇ ଦିଅ, ଠିକ ଉତ୍ତରଟା ପାଇଯିବ। ଭେରି ଗୁଡ୍, 7 ନମ୍ବର ପ୍ରଶ୍ନ ଯାହାର ଠିକ ଉତ୍ତରଟି ହେବ ଆମର option A. Question number 8, 8 number ପ୍ରଶ୍ନ, ଏ ସାଇଡ୍କୁ ବଡ଼ ଡଟ୍ସ ରହିବ, ଏ ସାଇଡ୍କୁ ସ୍ମଲ୍ ଡଟ୍ସ ରହିବ, ଆଉ ଆମର ତିନିଟା ଗାର ରହିବ। ତ କୋଉ ଅପସନ୍ରେ ଅଛି? 8 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କୋଉଟା ହବ ଜଲ୍ଦି କହିଦିଅ। ଭେରି ଗୁଡ୍, 8 ନମ୍ବର ବି ହେବ ରାଇଟ୍ ଆନ୍ସର। ବଢ଼ିବା 9 ନମ୍ବର ପ୍ରଶ୍ନକୁ, 3 ନମ୍ବର ସେକ୍ସନ। ଏଠାରେ କ'ଣ ଆସିବ ଆମର? ଅସମ୍ପୂର୍ଣ୍ଣ ଚିତ୍ରକୁ ପୂର୍ଣ୍ଣ କରିବା।
ଠିକ ଅଛି, ଅସମ୍ପୂର୍ଣ୍ଣ ଚିତ୍ରକୁ ପୂର୍ଣ୍ଣ କରିବା ଆମେ କ'ଣ ବ୍ୟବହାର କଲେ ଚିତ୍ରଟା କମ୍ପ୍ଲିଟ୍ ହେବ? 9 ନମ୍ବର ପ୍ରଶ୍ନ ଦେଖୁଛେ ସମସ୍ତେ। ଏଠାରେ ଆମେ କ'ଣ ବ୍ୟବହାର କଲେ, କେଉଁ ଚିତ୍ର ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? Very good. ଚାଲ, ଏଟା ଆମର ଭିତର ସାଇଡକୁ ଯିବ, ଏମିତି ହେବ ନିଶ୍ଚିତ ଭାବେ। ତାହେଲେ ଆମର ଠିକ ଉତ୍ତରଟି ହେଇଯିବ ଅପସନ୍ ଏ, 9 ନମ୍ବର ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 10, 10 ନମ୍ବର ପ୍ରଶ୍ନ କେଉଁଟା ହେବ ରାଇଟ୍ ଆନ୍ସର? ଦେଖିପାରୁଥିବ, ଚାରିଟା ଅପସନ୍ ଅଛି ଆମର, କୋଉଟା ରାଇଟ୍ ଆନ୍ସର ହେବ କହିଦିଅ। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଅଛି, ବି ହେବ ରାଇଟ୍ ଆନ୍ସର। ଏଠାରେ ଭିତରକୁ ଆମର କ'ଣ ରହିବ? ଡାର୍କ ରହି ଆମର ଓ ଭିତର ପଟ ଏମିତିଆ ଡାର୍କ ରହିବ ଆଉ ଏ ସାଇଡକୁ ହ୍ୱାଇଟ୍ ରହିବ ଏମିତିଆ। ଠିକ ଅଛି, ତ ଏଠାରେ ରାଇଟ୍ ଆନ୍ସର ହେବ ବି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଚିତ୍ରଟାକୁ ଟିକେ ଦେଖିଦିଅ ଏବଂ ଆନ୍ସର ଜଲ୍ଦି ଜଲ୍ଦି କହିଦିଅ। ଠିକ ଅଛି, ଯାହାର ଠିକ ଉତ୍ତରଟି ହେବ ଦେଖ 11 ନମ୍ବର ପ୍ରଶ୍ନ ଏମିତି ଗାର ଗଲା, ଏମିତି ଆସିଲା, ହେଇଗଲା। ଏଠାରେ କେବଳ ଆମର ଦୁଇଟା ଗାର ଆସିବ, ଯାହାକି ଆମର ଅପସନ୍ ଏ ରେ ଅଛି ସଠିକ ଉତ୍ତର। ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ଠିକ ଅଛି। ଠିକ ଅଛି, କ୍ଲାସଟିକୁ ଲାଇକ୍ କରିଦିଅ ସମସ୍ତେ, ଆଉ ଯେଉଁମାନେ ଯାଇ ଚ୍ୟାନେଲ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରି ନୋଟିଫିକେସନରେ ସେଟ୍ କରିଦିଅ। ନେକ୍ସଟ ଯିବା ଆମେ 12 ନମ୍ବର ପ୍ରଶ୍ନକୁ। ଠିକ ଅଛି, 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ଏଠାରେ ଦେଖ, ଜଲ୍ଦି ଜଲ୍ଦି କହିଦିଅ ରାଇଟ୍ ଆନ୍ସର କୋଉଟା ହେବ। ଆମକୁ ମାନସିକ ଦକ୍ଷତାରେ ସମସ୍ତଙ୍କୁ 50ରୁ 50 ମାର୍କ ଆଣିବାକୁ ପଡ଼ିବ। ପୁରା ମାଇଣ୍ଡ ଫୁଲି କରିବ, ଟିକେ ବି ଅନମାଇଣ୍ଡ ହେଲେ ଉତ୍ତର ଭୁଲ ହେଇଯିବ। ଭଲସେ କନଫର୍ମ ହେବ ଆଗ ଉତ୍ତର କୋଉଟା ହେବ, ତାପରେ ଯାଇ କ୍ୱେଶ୍ଚନରେ ଟିକ୍ କରିବ। ଠିକ ଅଛି, 12 ନମ୍ବର ପ୍ରଶ୍ନ ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବା ଆମେ। ଏମିତିଆ ଚିତ୍ରଟି ଆମକୁ ଖୋଜିବାକୁ ପଡ଼ିବ, ଯାହାକି ଏଠାରେ ସି ହେବ ନାହିଁ, କାରଣ ସିଟା ଲାଇନ୍ ଅଛି, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଉଛି? ଆଗକୁ ଯେଉଁ ଆମର କମ୍ ସମୟ ରହିଲା ପରୀକ୍ଷା ପାଇଁ, ପୁରା ସବୁ ପ୍ରାକ୍ଟିସ୍ ପେପର, ପୁରା ଜବରଦସ୍ତ ପେପର ଆମେ ନେଇକି ଆସୁଛେ। ସମସ୍ତେ ଯୋଡ଼ି ହେଇଥିବ, ଟ୍ୟୁନ୍ ରହିକି ରହିଥିବ, ନୋଟିଫିକେସନ୍ ଅଲ୍ରେ ସେଟ୍ କର, ସିଧାସଳଖ ଆସିଯିବ, ଆମେ ଦେଖିପାରିବା। ସେକ୍ସନ୍ 4, ଏଥିରେ ଆମର ଆସିବ କ୍ରମ। ନେକ୍ସଟ କ୍ରମରେ କେଉଁ ଚିତ୍ରଟା ଆସିବ? ଏଇ କ୍ରମରେ ଚାଲିଛି, ନେକ୍ସଟ କ'ଣ ଆସିବ ଦେଖ। ପ୍ରଥମେ 2 ଥିଲା, 3 ହେଲା, 4 ହେଲା, ତାପରେ କୋଉଟା ହେବ? 13 ନମ୍ବର ପ୍ରଶ୍ନ। ଚାଲ ଆନ୍ସର କୋଉଟା ହେବ କମେଣ୍ଟ କରିଦିଅ। ଭେରି ଗୁଡ୍, 13 ନମ୍ବର ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14, 14 ନମ୍ବର ପ୍ରଶ୍ନ କ'ଣ ଆସିବ? ଏଠାରେ କ'ଣ ହେଇଛି? 1 2 3 4, ଏକଟା ଏ ସାଇଡକୁ ଏଠିକି ପଳେଇ ଆସିଛି, 1 2 3 4, ପୁଣି ଏକଟା ଏଠିକି ପଳେଇ ଆସିଛି, 1 2 3 4, ପୁଣି ଏକଟା କୋଉଠିକି ଆସିବ? ଏଠି ଆସିବ, 1 2 3 4। ଭେରି ଗୁଡ୍, ଯେଉଁମାନେ ଠିକ ଉତ୍ତର ଦେଇଛ ତାଙ୍କର ଠିକ ଉତ୍ତର ହେବ ଡି ହେବ ରାଇଟ୍ ଆନ୍ସର। ବୁଝିହେଉଛି ନା? ତ ଏମିତିଆ ପ୍ରଶ୍ନ ସବୁ ଆମ ନବୋଦୟରେ ଆସିବ, ତ ସମସ୍ତେ ଭଲସେ ପ୍ରିପାରେସନ୍ କର। କ୍ୱେଶ୍ଚନ ନମ୍ବର 15, 15 ନମ୍ବର ପ୍ରଶ୍ନ କ'ଣ ହେଇଛି ଏଠାରେ ପ୍ରଥମେ ଜାଣିବାକୁ ପଡ଼ିବ, ତାପରେ ଆମେ ଠିକ ଉତ୍ତରଟା ପାଇପାରିବା। ଏଠାରେ କ'ଣ ହେଇଛି? ଚିତ୍ର ଗୁଡ଼ା ଆମର ବୁଲି ବୁଲି ଚାଲିଛି। ଦେଖ, ଏଠି ଥିଲା, ଏ ସାଇଡକୁ ଆସିଲା, ଏଠିକି ଗଲା, ଏଠିକି ଗଲା, ପୁଣି କୋଉଠିକି ଯିବ? ଓ ନେକ୍ସଟ ଏଠିକି ଆମର ଯିବ। ଅପସନ୍ ଏ ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 16, 16 ନମ୍ବର ପ୍ରଶ୍ନ କୋଉଟା ହେବ ଉତ୍ତର? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ପ୍ରଥମେ ଏଠି ଥିଲା, ଏଠିକି ଆସିଲା, ପୁଣି ଏଠିକି ଆସିଛି, ତ ନେକ୍ସଟ କୋଉଟା ଆସିବ? 16 ନମ୍ବର ପ୍ରଶ୍ନ ଲେଫ୍ଟ ସାଇଡକୁ ଆସିବ, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଗଲା? ଠିକ ଅଛି, ବଢ଼ିବା ଆଗ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 17, 5 ନମ୍ବର ପାର୍ଟ ଆସିବ ସେକ୍ସନ 5, ଯେଉଁଥିରେ କି ଆମକୁ ଆସିବ କ'ଣ ଆସିବ? ସମ୍ବନ୍ଧମୂଳକ ଚିତ୍ର। ଆମେ ଆଗରୁ ଆଲୋଚନା କରୁଥିଲେ। ତ ପ୍ରଥମ ଚିତ୍ର ଦୁଇଟା ମଧ୍ୟରେ, ପ୍ରଥମ ଦୁଇଟା ଚିତ୍ର ମଧ୍ୟରେ ଯେଉଁ ସମ୍ବନ୍ଧ ଥିବ, ନେକ୍ସଟ ଦୁଇଟା ଚିତ୍ର କେମିତି ହେବ? ପ୍ରଥମେ ଏ ଦୁଇଟା ଚିତ୍ର ମଧ୍ୟରେ ସମ୍ପର୍କ ଆମେ ଜାଣିଗଲେ ନେକ୍ସଟ ଚିତ୍ରଟା ଜାଣିପାରିବା। ତ ଏଠାରେ ସମ୍ବନ୍ଧମୂଳକ ଚିତ୍ର ଆମେ ଜାଣିଛେ। 17 ନମ୍ବର ପ୍ରଶ୍ନର ଚିତ୍ର ଦେଖିଯିବା ଏବଂ ଠିକ ଉତ୍ତରଟା କୋଉଟା ହେବ ଚିନ୍ତା କର। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେଇଯିବ ଆମର ଅପସନ୍ ଡି। କ'ଣ ପାଇଁ? ଏଠି ଗୋଟେ ଗାର ଥିଲା, ଗାରଟା ହଟି ଯାଇଛି, ଏଠି ମଧ୍ୟ ଗୋଟେ ଗାର ଥିଲା ଯୋଉଟା ହଟି ଯିବ। 18 ନମ୍ବର ପ୍ରଶ୍ନ ଦେଖ, ପ୍ରଥମ ଦୁଇଟା ଚିତ୍ର, ନେକ୍ସଟ ଦୁଇଟା କୋଉଟା ହେବ? ଚଷମା ଅଛି, ଆଖି ଅଛି, ତାପରେ ଆମର କାନ ଅଛି, ନେକ୍ସଟ କ'ଣ ଆସିବ? ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେଇଯିବ ଆମର ଏଠାରେ 18, ଆମର 18 ନମ୍ବର ପ୍ରଶ୍ନ ଇୟର ରିଙ୍ଗସ୍, ଏ ହେବ ରାଇଟ୍ ଆନ୍ସର। ଆଖି ପାଇଁ ଚଷମା ଦରକାର, କାନ ପାଇଁ ଇୟର ରିଙ୍ଗ ଦରକାର, ବୁଝିହେଉଛି? 18 ନମ୍ବର ଏ ହେବ ରାଇଟ୍ ଆନ୍ସର। 19 ନମ୍ବର ପ୍ରଶ୍ନ, ଚલો 19 ନମ୍ବର କୋଉଟା ହେବ ରାଇଟ୍ ଆନ୍ସର? ଏମିତିଆ ଚିତ୍ର ଥିଲା, ଏଠି ଗୋଟେ ଡଟ୍ସ ଥିଲା, ଏମିତିଆ ଚିତ୍ର ଅଛି, ଏଠି ଗୋଟେ ଡଟ୍ସ ଆସିବ। ଭେରି ଗୁଡ୍, ଯେଉଁମାନେ ସି କହିଛ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ପ୍ରଶ୍ନ ନମ୍ବର 20, ଚିତ୍ରଟାକୁ ଲକ୍ଷ୍ୟ କର ଏବଂ ଠିକ ଉତ୍ତର କୋଉଟା ହେବ ସ୍ଥିର କରିକି କୁହ। ଏଠାରେ କ'ଣ ହେଇଛି? ପ୍ରଥମ ଚିତ୍ରରେ ସମସ୍ତେ ଦେଖିପାରୁଛ, ପ୍ରଥମ ଚିତ୍ରରେ ଆମର ହେଇଛି ଭିତର ଚିତ୍ରଟା ବାହାରକୁ ଆସିଛି ଏବଂ ବାହାରଟା ଭିତରକୁ ଯାଇଛି। ଠିକ ସେମିତି ଏଠାରେ ମଧ୍ୟ ସେମିତି ହେବ। ଭିତର ଚିତ୍ର କିଏ? ବର୍ଗ ଚିତ୍ର ବାହାରକୁ ଆସିଲା, ସାର୍କିଲ ରହିଲା, ବାହାର ଚିତ୍ର ଯେଉଁ ଆମର ଷଡ଼ଭୁଜ ଅଛି ଭିତରକୁ ଯିବ, ଯାହାକି ଆମର ଠିକ ଉତ୍ତର ହେଇଯିବ ଅପସନ୍ ବି। 20 ନମ୍ବର ବି ହେବ ରାଇଟ୍ ଆନ୍ସର। ଗୋଟେ ଜିନିଷ ମନେ ରଖିବ, ମାନସିକ ଦକ୍ଷତା ପ୍ରଶ୍ନକୁ ଯଦି ବୁଝିଗଲ କେମିତିଆ ହେଇଛି ତାହେଲେ ଉତ୍ତର ସମ୍ପୂର୍ଣ୍ଣ ସଠିକ ହେବ। ଆଉ ସମସ୍ତେ ମନ ଧ୍ୟାନ ଦେଇକି ଫୁଲ୍ ଟାଇମ୍ ନେଇକି ଭଲସେ ସମାଧାନ କରିବ। ନେକ୍ସଟ ଯିବା 6 ନମ୍ବର ପାର୍ଟକୁ, 6 ନମ୍ବର ସେକ୍ସନ, କ୍ୱେଶ୍ଚନ ନମ୍ବର 21। ଏଠାରେ ଆମର ବର୍ଗ ଚିତ୍ର ବା ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା, ବର୍ଗ ଚିତ୍ର କିମ୍ବା ଯେଉଁ ଚିତ୍ର ଥିବ ଚିତ୍ରଟିକୁ ପୂର୍ଣ୍ଣ କରିବା। ତ ଏଠାରେ ଚିତ୍ର ଅଛି, 21 ନମ୍ବର ପ୍ରଶ୍ନ, ଏଠାରେ କ'ଣ ବ୍ୟବହାର କଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଏଠାରେ ଗୋଟେ ଟ୍ରିକ୍ ଦେଖ, ଟ୍ରିକ୍ କ'ଣ ହେବ ଆସିବ ଏଠାରେ। ଏଠାରେ ଏମିତି ଗୋଟେ ଲାଇନ୍ କରିଦେବ, ତାହେଲେ ଚିତ୍ରଟା ଦେଖାଯିବ। କୋଉଟା ଲାଗିବ ଏଠାରେ ଦେଖିପାରୁଛ ସମସ୍ତେ? 21 ନମ୍ବର ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, ଏ ହେବ right answer. Question number 22, same trick use କରିବା, ଗୋଟେ ଲାଇନ୍ ଏଠାରେ ଦେଇଦେବା। କିନ୍ତୁ ଗୋଟେ ଜିନିଷ ଦେଖ, ଏଠାରେ ଗୋଟେ ଲାଇନ୍ ଦେଲେ ହଉନି, କାରଣ ସବୁଥିରେ ଗୋଟେ ଲାଇନ୍ ଅଛି। ଆମେ ଆଗକୁ ଟିକେ ବଢ଼େଇଦେବା, ଏମିତିଆ ଗୋଟେ ଲାଇନ୍ ଦେଇଦେବା। ଏବେ କୁହ କୋଉଟା ଠିକ ଉତ୍ତର ହେବ? 22 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଅପସନ୍ ଏ ହେବ right answer. Question number 23, ଚିତ୍ରଟା ସମ୍ପୂର୍ଣ୍ଣ ହେବ କ'ଣ ବ୍ୟବହାର କଲେ? ଏଠାରେ ଆମେ କ'ଣ କରିବା? ବାସ୍, ଚାଲ କମେଣ୍ଟ କର ରାଇଟ୍ ଆନ୍ସର କୋଉଟା ଲାଗୁଛି। ବି ହେବ right answer. Question number 24, କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖିପାରୁଛ ଚିତ୍ର? ତ କୁହ 24 ନମ୍ବର ପ୍ରଶ୍ନ ଠିକ ଉତ୍ତରଟା କେଉଁଟା ଆସୁଛି? ନା, ଏଠାରେ ଏ ଆସିବ ନାହିଁ, ବି ହେବ ହିଁ ରାଇଟ୍ ଆନ୍ସର, କାରଣ ଏଠାରେ ଆମର ସିଧା ଆସିବ, ଟିକେ ଆମର ଏମିତି ବେଣ୍ଡ ରହିବ। ବୁଝିହେଲା ଏଇଯା ସମସ୍ତେ? 24ଟି ପ୍ରଶ୍ନ କରିସାରିଲେ। ନେକ୍ସଟ ଯିବା 8 ନମ୍ବର ସେକ୍ସନକୁ, ଯେଉଁଠାରେ କି ଆମର ଦର୍ପଣ ପ୍ରତିବିମ୍ବ ଚିତ୍ର ଆସିବ। ଏବଂ ଏଠାରେ ବହୁତ ପିଲା ଆମର ଭୁଲ କରିଥାନ୍ତି, ମିରର ଇମେଜ ଆମେ ଯାହାକୁ କହୁଛେ, ବୁଝିହେଉଛି? ତ ଦେଖ, ମିରର ଇମେଜ ଆସିଲେ ଆମେ କ'ଣ କରିବା? ଇଜି ଟ୍ରିକ୍ସ ହେଉଛି, ଇଜି ଟ୍ରିକ୍ସ, ପେନ୍ କିମ୍ବା ପେନସିଲରେ ତା ଉପରେ ବୁଲେଇ ଦେବ, ପେପରକୁ ବ୍ୟାକ୍ ସାଇଡ୍ରୁ ଦେଖିବ, ଯେମିତିଆ ଚିତ୍ର ଦେଖାଯିବ ସେଇ ହେବ। ଆଉ ନହେଲେ ଯଦି ଟିକିଏ ବୁଝିପାରିବ, ଏଠାରେ ମିରର ଅଛି, ଯଦି ଏଠାରେ ଏଣ୍ଡ ହେଇଛି ମାନେ ଏଠାରୁ ଷ୍ଟାର୍ଟ ହେବ, ବୁଝିହେଉଛି? ଭିତର ପଟକୁ ଯୋଉଟା ହେବ ଏଟା ବାହାର ପଟକୁ ହେବ, ଏମିତି ଆସିବ ଚିତ୍ରଟା ଆମର, ଏମିତି ଆସିବ ଆଉ ଏମିତି ହେବ, ବୁଝିହେଲା? ତ ଏମିତି ହେବ ରାଇଟ୍ ଆନ୍ସର। ତ ଯାହାକି ଆମର ଠିକ ଉତ୍ତରଟି ଅଛି ଏଠାରେ କେଉଁଟା? ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? 25 ନମ୍ବର ପ୍ରଶ୍ନ କେମିତି ସମାଧାନ କଲି? ତ ଏବେ 26 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ସମସ୍ତେ କହିଦିଅ। MAHA ଅଛି, କ'ଣ ହେବ ରାଇଟ୍ ଆନ୍ସର? ଏଠାରେ ଦର୍ପଣ ଅଛି ମାନେ କେବଳ ଏଇ ସାଇଡ୍ରୁ ଓଲଟ ପଲଟ ହେବ, ଉପର ତଲ କରିବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେବ ଦେଖ, ପ୍ରଥମେ ଏ ଆସିବ, ଏଚ୍ ଆସିବ, ଏ ଆସିବ, ଏମ୍ ଆସିବ, ବୁଝି ହେଉଛି? ତ AHAM, C ହେବ ରାଇଟ୍ ଆନ୍ସର। ଯଦି ଏଠାରେ PEN ଥାନ୍ତା, ଏଟା କେମିତି ହେଇଥାନ୍ତା? ଓଲଟି ଯାଇଥାନ୍ତା। ଏନ୍ ର ଭିତର ପଟକୁ ଏମିତି ଅଛି, NEN, ପି ହେଇଥାନ୍ତା। କିନ୍ତୁ ଏ ଓଲଟିଲେ ମଧ୍ୟ ସେମ୍, ଏଚ୍ ଓଲଟିଲେ ମଧ୍ୟ ସେମ୍, ଏଟା ଯେମିତିଆକୁ ସେମିତିଆ ହେଇଥାଏ। ତାହେଲେ ଏଠାରେ 26 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେବ ସି। କ୍ୱେଶ୍ଚନ ନମ୍ବର 27। ଚାଲ, ସହଜ ପ୍ରଶ୍ନଟା ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ୍, 27 ନମ୍ବର ପ୍ରଶ୍ନ ସି ହେବ right answer. Question number 28। ଭିତର ପଟକୁ ଆମର କ'ଣ ହେଇଛି? ଗାର ଯାଇଛି, ତ ଭିତର ପଟୁ ଗାର ଆସିବ। ଯଦି ଆମର ଚିତ୍ରଟା ଏମିତି ଆସିଲା, ଗାରଟା ଆମର ଏମିତିଆ ରହିବ, ଆଉ ଏଠାରେ ସାର୍କିଲ୍ ରହିକି ଆମର ବାହାର ସାଇଡ୍ଟା ବ୍ଲାକ୍ ରହିବ ରାଇଟ୍ ସାଇଡ୍କୁ। ତ 28 ନମ୍ବର ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ ନମ୍ବର 29, ଯାହାକି ଆମର 8 ନମ୍ବର ସେକ୍ସନ। ୟା ପୂର୍ବରୁ ଆମେ 7 ନମ୍ବର ସେକ୍ସନ ଡିସ୍କସ୍ କରୁଥିଲେ, ବୋଧେ 8 କହିଦେଇଛି ମୁଁ ତାକୁ, ସେକ୍ସନ 7। ଓକେ, 8 ନମ୍ବର ସେକ୍ସନରେ କ'ଣ ଆସିବ ଦେଖ। ଆମର 8 ନମ୍ବର ସେକ୍ସନରେ ଆସିବ ପେପର କଟ୍, ଯାହାକୁ ଆମେ କହୁଛେ। ଆମେ କୌଣସି ପେପରକୁ ଫୋଲ୍ଡ କରିକି ଯଦି କଟ୍ ମାର୍କ ଦେଲେ କ'ଣ ହେବ ଚିତ୍ର? ଦେଖ କେତେ ଡିଫିକଲ୍ଟ କ୍ୱେଶ୍ଚନ ଆମେ ଡିସ୍କସ୍ କରୁଛେ, ତ ଯେମିତି ପ୍ରଶ୍ନ ଆସିଲେ ମଧ୍ୟ ଆମେ ସମାଧାନ କରିପାରିବା। ଏବେ କୁହ, 29 ନମ୍ବର ପ୍ରଶ୍ନକୁ ଆମେ ପେପର ଗୋଟେ ଅଛି ପଞ୍ଚଭୁଜ, ତାକୁ ଫୋଲ୍ଡ କରିଦେଲେ, ପୁଣି ଗୋଟେ ଫୋଲ୍ଡ କରିକି ଏଠି ଗୋଟେ ଗାର କରିଦେଲେ, ଆଉ ଏଠି ଗୋଟେ ଆମର ରେକ୍ଟାଙ୍ଗେଲଟେ କରିଦେଲେ, ଯାହାକୁ ଆମେ ଚତୁର୍ଭୁଜ ବା ଆୟତଚିତ୍ର କହୁଛେ। ପେପରଟାକୁ ଖୋଲିଲେ କେମିତି ହେବ ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। ଦେଖ ଏଠାରେ ଭେରି ଗୁଡ୍, ଠିକ ଉତ୍ତରଟା ଆସିଯାଇଛି। ଏଠାରେ ଆମେ ଯେଉଁ ପେପର ଖୋଲିବା, ଏ ସାଇଡ୍କୁ ଫୋଲ୍ଡ କରିଛେ ମାନେ ଏ ସାଇଡ୍କୁ ଆସିବ, ସବୁ ସାଇଡ୍କୁ ଆସିବ, ଏବଂ ଏଠାରେ ଆମର ଦୁଇଟା ଆସିବ, ଯାହାକି ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 30। ଗୋଟେ ଫୋଲ୍ଡ କଲେ, ପୁଣି ଗୋଟେ ଫୋଲ୍ଡ କଲେ, ଆଉ ଏଠାରେ ଆମେ କ'ଣ କରିଦେଇଛେ? ଗୋଟେ ବୃତ୍ତ କରିଛେ। ଯଦି ଏହାକୁ ଖୋଲିବା କେମିତିଆ ଦେଖାଯିବ? ଟିକେ ଆଇଡିଆ ଲଗାଅ, ଠିକ ଉତ୍ତର ପାଇଯିବ। ଦେଖ ଏଠି ଗୋଟେ ଡଟ୍ସ ଅଛି, ଯଦି ଏଠି ଗୋଟେ ଡଟ୍ସ ଆସିବ, ଏଇଟା ଗୋଟେ ପାର୍ଟରେ ଏମିତିଆ ଦୁଇଟା ଡଟ୍ସ ଅଛି, ତ ଆଉ ଗୋଟେ ପାର୍ଟରେ ମଧ୍ୟ ଆମର ଏମିତିଆ ଦୁଇଟା ଡଟ୍ସ ଆସିବ। ବୁଝିହେଲା ଏବେ? ତ ଏଠାରେ ଡି ହେବ right answer. Question number 31। ଚାଲ ସମସ୍ତେ ସମାଧାନ କର, ଏବଂ ଗୋଟେ ଜିନିଷ ମୁଁ ଟାର୍ଗେଟ ଦଉଛି ସମସ୍ତଙ୍କୁ, ସମସ୍ତଙ୍କର 50ରୁ 50 ମାର୍କ ହେବା କଥା, 40ଟି କ୍ୱେଶ୍ଚନ ପୁରା ରାଇଟ୍ ହେବା କଥା। ତ ମନ ଧ୍ୟାନ ଦେଇକି ସମାଧାନ କରିବା ଏବଂ ଗୋଟେ ବି କ୍ଲାସ୍ ମିସ୍ କରିବନି। ଯେଉଁ ଆମେ 20ଟି ମଡେଲ ସେଟ୍ ଡିସ୍କସ୍ କରିବାକୁ ଯାଉଛେ, ସବୁକୁ ପୁରା ଟାଇମ୍ରେ ଆଟେଣ୍ଡ କରିବ। ଓକେ, 31 ନମ୍ବର ପ୍ରଶ୍ନ, ପେପର ଫୋଲ୍ଡ କରିଦେଲେ, ଏଠି ଗୋଟେ କଟ୍ କରିଦେଲେ ଏବଂ ଏଠି ଗୋଟେ ତ୍ରିଭୁଜ କରିଦେଲେ। ପେପର ଖୋଲିଲେ କେମିତି ହେବ? ଏଠି ହାଫ୍ ଆସିବ, ଏଠି ଫୁଲ୍ ତ୍ରିଭୁଜ ଆସିବ। ତ ରାଇଟ୍ ଆନ୍ସର କୋଉଟା ହେବ? ପୁଣି ଉପରୁ ଫୋଲ୍ଡ ହେଇଛି, ତ ଉପର ସାଇଡ୍କୁ ମଧ୍ୟ ଆମର ଏମିତି ବଢ଼ିବ। ଭେରି ଗୁଡ୍, ଅପସନ୍ ଏ ହେବ right answer. Question number 32, 32 number ପ୍ରଶ୍ନ। ଟାଇମ୍ ବେଶୀ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ଆନ୍ସର ଦେବା, କାରଣ ଆମକୁ ବହୁତ ଗୁଡ଼ାଏ ପଢ଼ିବାର ଅଛି ଆଉ କମ୍ ସମୟ ଆମ ପାଖରେ ଅଛି। ଠିକ୍ ଅଛି, ପେପରକୁ ଖୋଲିଲେ କେମିତି ହେବ? ଯାହାକି ଅପସନ୍ ବି ହେବ right answer. Question number 37, 9 number section. ଏଠାରେ ଚିତ୍ରଖଣ୍ଡକୁ ନେଇକି ଆମେ କ'ଣ କରିବା? ଖଣ୍ଡ ଚିତ୍ରକୁ ନେଇକି ଆମେ ସମ୍ପୂର୍ଣ୍ଣ ଚିତ୍ର କରିବା। 33, କ୍ୱେଶ୍ଚନ ନମ୍ବର 33। ଚାଲ ଏସବୁକୁ ନେଇକି ଆମେ କେଉଁ ଚିତ୍ର କରିପାରିବା? ଭେରି ଗୁଡ୍, 33 ନମ୍ବର ପ୍ରଶ୍ନ, ଯାହାର ଠିକ ଉତ୍ତରଟି ଆସିବ କୋଉଟା? ହାଫ୍ ଚିତ୍ର ଆସିଲା, ଗୋଟେ ଟ୍ରିଏଙ୍ଗଲ ରହିଲା, ଗୋଟେ ହାଫ୍, ଗୋଟେ ହାଫ୍। ତାହେଲେ 33 ନମ୍ବର ବି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? କ୍ୱେଶ୍ଚନ ନମ୍ବର 34। ପ୍ରଥମେ ଆମେ ଏଇ ଚିତ୍ରଟିକୁ ଖୋଜିବାକୁ ପଡ଼ିବ। ଏ ହେବନି, ଏରେ ଚତୁର୍ଭୁଜ ଅଛି। ଏବେ ରହିଲା ଆମର ଏଟା, ଏଟା ମଧ୍ୟ ହେବନି, କାରଣ ପୁରା ଆମର ଲାଷ୍ଟ ପଏଣ୍ଟକୁ ଯାଇଛି। ଏବେ ଆମେ ଦୁଇଟା ଚିତ୍ର ଭିତରେ ଖୋଜିବା, ବି ଆଉ ସି ମଧ୍ୟରେ କୋଉଟା ଠିକ ଉତ୍ତର ହେବ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର, କାରଣ ଏଠାରେ 1 2 3ଟା କେବଳ ଅଛି, ଏଠାରେ 1 2 3 4 4ଟା ଚିତ୍ର ଅଛି। ସି ହେବ right answer. Question number 35, 35 number ପ୍ରଶ୍ନ।
ଚାଲ, କୋଉଟା ହେବ ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି କହିଦିଅ। ଭେରି ଗୁଡ୍, କିଛି ନାହିଁ, ଜଷ୍ଟ ଆରେଞ୍ଜ କରିଦେବା। ଦେଖ, ୟାକୁ ତଲେ ରଖିଦେବା ଏମିତି ଯଦି, ଏଠାରେ ସି ହେବ ରାଇଟ୍ ଆନ୍ସର। ବୁଝିଗଲା? ଏମିତିଆ ରଖିଦେଲେ, ଏଠାରେ ବର୍ଗ ଚିତ୍ର ରଖିଦେଲେ, ଏଠାରେ ତ୍ରିଭୁଜ ଆମେ ରଖିଦେଲେ, ତ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 36, 36 ନମ୍ବର ପ୍ରଶ୍ନ, ସହଜ ପ୍ରଶ୍ନଟା। ଅପସନ୍ ଏ ହେବ right answer. Okay, very good. ଆଉ ଚାରିଟା କ୍ୱେଶ୍ଚନ ଦେଖିବା କେତେ ଜଣ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଇପାରିଲ। ଏଠାରେ ଆମର ଚିତ୍ରଟା ହିଡନ୍ ହେଇକି କୋଉଠି ଅଛି, ମାନେ ଲୁଚିକି ଅଛି। କହିଥିଲି ମୁଁ 10 ନମ୍ବର ସେକ୍ସନରେ ଆସିବ। ତ କୋଉଟା ହେବ ରାଇଟ୍ ଆନ୍ସର? କ୍ୱେଶ୍ଚନ ନମ୍ବର 37। ତ ଏଠାରେ ଏମିତିଆ ଚିତ୍ର କୋଉଠାରେ ହାଇଡ୍ ହେଇକି ଅଛି? ଅଛି ନା? ଅପସନ୍ ସି ହେବ right answer. Question number 38। Very good. Question number 38, ଯାହାର ରାଇଟ୍ ଆନ୍ସର କୋଉଟା ହେବ? ଯାହାର ରାଇଟ୍ ଆନ୍ସର ହେବ, ଏମିତିଆ ଚିତ୍ର ହାଇଡ୍ ହେଇକି ଥିବ, ଏଠାରେ ଅଛି ଦେଖ, ଡି ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 39, 39 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଚାଲ ଦେଖିବା କେତେ ଜଣ ଠିକ ଉତ୍ତର ବାହାର କରିପାରୁଛ। ଏଠାରେ ସି ହେବ ରାଇଟ୍ ଆନ୍ସର। ଦେଖ କ'ଣ ପାଇଁ ହେଲା ନା, ସମାନ ଚିତ୍ରଟା ମିଳିଗଲା ନା, ସି ହେବ ରାଇଟ୍ ଆନ୍ସର। ଡି କ'ଣ ପାଇଁ ହେବନି? ଏଠାଇକୁ ଯାଇଛି କିନ୍ତୁ ଏଠି ଡାଉନକୁ ଯାଇଛି, ତ ଡି ହେବ ନାହିଁ। ଏ କ'ଣ ପାଇଁ ହେବନି? ଏଠି ବଡ଼ ଅଛି, ଏଠି ଆମର ଛୋଟ ହେଇକି ଅଛି, ତ ଏ ମଧ୍ୟ ହେବ ନାହିଁ। ସି ହେବ ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନଟା 40 ନମ୍ବର ପ୍ରଶ୍ନ, ମାନସିକ ଦକ୍ଷତାରେ ଆମର 40 କ୍ୱେଶ୍ଚନ ଆସିବ। ଚାଲ, ୟାର ଉତ୍ତର ସମସ୍ତେ ଠିକ ଠାକ ଦେଇଦିଅ, କୋଉଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। ଭେରି ଗୁଡ୍, ଏଠାରେ ବି ହେବ ରାଇଟ୍ ଆନ୍ସର। କେମିତି ଦେଖ, ଏଠାରେ ଯୋଉ ଆମର ଚିତ୍ରଟା ଅଛି ନା ଏମିତିଆ, ତ ଏଟା ଆମର ସମାନ ଚିତ୍ର ହେଇଗଲା। ତ ଏହା ଥିଲା ପ୍ରାକ୍ଟିସ ସେଟ୍ 1। ନେକ୍ସଟ ଆମର ଆସିବ ସେକେଣ୍ଡ ପ୍ରାକ୍ଟିସ ଟେଷ୍ଟ, ତ ମିସ୍ କରିବନି। ପରୀକ୍ଷା ପୂର୍ବରୁ ଆମର ଟୋଟାଲ ସବୁ ପ୍ରାକ୍ଟିସ ଟେଷ୍ଟ କରିଦିଅ ସମସ୍ତେ, ଯେତେ ଜଣ ନବୋଦୟ ପରୀକ୍ଷାରେ ସିରିୟସ୍ ଅଛ, ଦେବାକୁ ଚାହୁଁଛ। ଆଉ ସବୁ ପ୍ରାକ୍ଟିସ ଟେଷ୍ଟ କରିସାରିଲା ପରେ ଯୋଉ ଯାହା ବୁଝିପାରୁନ କମେଣ୍ଟ କରିକି ଲେଖ ଏବଂ ଆମର ଟେଲିଗ୍ରାମ ଜଏନ୍ କରିଦିଅ। ବୁଝିହେଉଛି? ଆମର ଟେଲିଗ୍ରାମ ଜଏନ୍ କରିଦିଅ। ଟେଲିଗ୍ରାମଟା ହେଉଛି ଡିଅର ରମେଶ ସାର୍। ଏଠାରେ ମୁଁ ଏଇ ନୋଟ୍ ଗୁଡ଼ା ମଧ୍ୟ ସେୟାର କରିଦେବି। ଠିକ୍ ଅଛି, ଦେଖାବା ନେକ୍ସଟ କ୍ଲାସରେ। ଧନ୍ୟବାଦ। ଭୁଲିବନି, ସାଙ୍ଗମାନଙ୍କ ସହ ଏହି କ୍ଲାସଟିକୁ ସେୟାର କରିଦେବ, ସେମାନେ ମଧ୍ୟ ସବୁ ପ୍ରାକ୍ଟିସ ସେଟ୍ ଜଏନ୍ କରିବେ ଏବଂ ଆମ ଚ୍ୟାନେଲରେ ଯୋଡ଼ି ହେଇଯିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।